ଦେଖନ୍ତୁ, ଆମେ ହସ୍ପିଟାଲରୁ 6 ଦିନ ପରେ ଆସିଯାଇଥିଲୁ। ଦେଖନ୍ତୁ କେମିତି ଡେକୋରେଟ୍ କରିଥିଲେ। ତାର ମମି, ସସ୍ମିତା ମମି ଆଉ ମାଉସୀ, ସାନ ମାଉସୀ ତାର ଆସିକି ସବୁ ଫୁଲ ଫୁଲ ସଜେଇକି ଏମିତି ପ୍ରକାର welcome କରିଥିଲେ ଗୁଗୁଲିକୁ।
ତୋ କୁଆଁ କୁଆଁ କାନ୍ଦ ଯେବେ ମୋ ଘରେ ଶୁଭିଲା, ତୋ କୁନି କୁନି ପାଦ ଯେବେ ମୋ ଘରେ ପଡ଼ିଲା।
ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆମେ 4ଟା ବେଳେ ବାହାରିଥିଲୁ ସେଠୁ, 3ଟାରେ ବାହାରିଥିଲୁ। ଟ୍ରାଫିକ୍ ପାଇଁ, ବାଙ୍ଗାଲୋର ଟ୍ରାଫିକ୍ ବହୁତ ଥିଲା, ସେଥିପାଇଁ ଆମର ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ସେମାନେ ଆସିକି ଆଗରୁ ବହୁତ ପ୍ରିପାରେସନ୍ କରିଦେଇଥିଲେ, ଆମର ଟିକେ ଲେଟ୍ ହେଇଗଲା। ଫିର୍ ବି ବଢ଼ିଆ ପ୍ରିପାରେସନ୍ କରିଥିଲେ, ପୁରା ତଳ ଗେଟ୍ ପାଖରୁ ଉପର ପର୍ଯ୍ୟନ୍ତ।
ଏଇ ଘରେ ଖେଳିଗଲା ଖୁସିର ଲହରୀ।
ତିନି ତାଲା ବିଲ୍ଡିଂଟା ସେଇଟା ବହୁତ ବଢ଼ିଆ ଭାବରେ ସଜେଇଥିଲେ।
ପରୀ ଆମ ପରୀ, ତୁ ଆମରି ପରୀ।
ଦେଖିଥିବେ, ବେଲୁନ ଆଉ ଫୁଲ ଫୁଲ ଦେଇକି ଭଲସେ ସଜେଇଥିଲେ ସେମାନେ। ଦେଖନ୍ତୁ କେମିତି ପ୍ରକାର ସେମାନେ welcome କରିଥିଲେ, କେତେ ସୁନ୍ଦର ସଜେଇଥିଲେ। ପବନରେ କିଛି କିଛି ଉଡ଼ି ଯାଇଥିଲା ଫୁଲ, ଫିର୍ ବି ବହୁତ ବଢ଼ିଆ ହେଇଥିଲା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଗେଟ୍ରେ ବେଲୁନ ଲଗେଇଥିଲେ, welcome ବି ଲେଖା ହେଇଥିଲା। ଆମେ ଧୀରେ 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 ଉପରକୁ ଯାଉଛୁ ଗୁଗୁଲି ଧରିକି। ଗୁଗୁଲି ତାର ଶୋଇ ପଡ଼ିଥିଲା।
ଏଇ ବେଲୁନ ଗୁଡାକ ଆଣିବ ହେଲା।
ସିଡ଼ି ଚଢ଼ିବା ବହୁତ କଷ୍ଟ ଥିଲା ସେଇ ଟାଇମ୍ରେ, ତଥାପି ଚଢ଼ି ଚଢ଼ିଆ ଚଢ଼ି ଚଢ଼ିଆ ଆସିଥିଲି ବହୁତ ଉପରକୁ। ଆମ ରୁମ୍ଟା ଥିଲା ଉପର ରୁମ୍ ସେତେବେଳେ। ଦେଖିପାରୁଥିବେ, ସିଡ଼ି ସାରା ସେମାନେ ଫୁଲ ଫୁଲ ପକେଇକି ସଜେଇଥିଲେ, ବେଲୁନ ବି ପକେଇଥିଲେ।
ନେ ତାକୁ ନେ, ତାକୁ ଭିତରୁ ନେ। ଗଡ଼ା ତାକୁ, ତା ଗୋଡ଼ରେ, ତା ନାକର ପଡୁଛି, ଫୁଙ୍କି ଦେ। ବାସ୍ ବାସ୍ ବାସ୍, ସେ ଥଣ୍ଡା କ୍ଷୀର ନା।
ଚାଲନ୍ତୁ ଦେଖିବା
ତତେ
ରୁମ୍ ଗେଟ୍ ପାଖରେ କେମିତି ସଜେଇଥିଲେ।
ଆମ ଏ ଜୀବନ।
ଏଇ ଟାଇପ୍ର ସଜେଇଥିଲେ।
ମୋ ଜୀବନ ଆହା ମୋର
ସେମାନେ ବି ଟିକେ ଟିକେ ଆସୁ ଆସୁ ଲେଟ୍ ହେଇଯାଇଥିଲା, ତାଙ୍କର ଟ୍ରାଫିକ୍ ହେଇଯାଇଥିଲା।
ଦେଖି କଟି ଯାଉ ଆମ ଏ ଜୀବନ।
ତଥାପି ଜଲ୍ଦି ଜଲ୍ଦି ଆସିକି ଆମ ରୁମ୍ରେ କେହି ନଥିଲେ, ଆମେ ଲକ୍ କରିକି ପଳେଇଥିଲୁ।
ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ଆଉ ତାଙ୍କୁ ଫୋନ୍ କରିକି କହିଲୁ ଆସିକି ସଜେଇ ଦିଅ ବୋଲି। ସେମାନେ ଆସିକି ବହୁତ ତରତର ହେଇକି ସଜେଇ ଦେଇଥିଲେ।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ଯାହା ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ଭଲ ଭାବରେ ଆସିକି ସଜେଇ ଦେଇଥିଲେ ବହୁତ କମ୍ ସମୟରେ। ଯେମିତି ବି ହଉ ଭଲ ସଜେଇଥିଲେ। ତାପରେ ତା ସାନ ମାଉସୀ ତାକୁ ବନ୍ଦାପନା କରିଦେଇଥିଲା ଗୁଗୁଲିକୁ।
ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ, ହୋ ମୋ କୂଳ ନନ୍ଦନ। ମୋ ଜୀବନ ଆହା ମୋର କରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ଗୁଗୁଲି ପାଦ କ୍ଷୀରରେ ଧୁଆ ହେଇଯାଇଥିଲା। ଏଇଟା ଥିଲା ତାର ବାଙ୍ଗାଲୋର welcome. ତାପରେ ଆମେ ଅଳତାର ପାଦ ଚିହ୍ନ ନେଇଯାଇଥିଲୁ ତାର ଗୁଗୁଲିର ଗୋଟେ ରୁମାଲରେ।